ଯାଜପୁର ଜିଲ୍ଲା ବ୍ୟାସସରୋବର ଠାରେ ବୋଇତ ବନ୍ଦାଣ ସମିତି ପକ୍ଷରୁ ବୋଇତ ବନ୍ଦାଣ ମହା ଆଡ଼ମ୍ବରରେ ପାଳିତ। ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ବଜାଇ ରଖିବା ପାଇଁ ବିଗତ 4 ବର୍ଷ ଧରି ପୁରାଣ ପ୍ରସିଦ୍ଧ ବ୍ୟାସସରୋବର ଠାରେ ବୋଇତ ବନ୍ଦାଣ ସମିତି ବ୍ୟାସନଗର ପକ୍ଷରୁ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭ୍ୟମାନେ ରାଘୁଜୀ ଗୋସାଇଙ୍କ ପାଖରେ ପୂଜାର୍ଚ୍ଚନା ପରେ ଜଗନ୍ନାଥଙ୍କୁ ଦର୍ଶନ କରି ବୋଇତ ବନ୍ଦାଣ କରିଥିଲେ। କମିଟିର ସଦସ୍ୟମାନେ ହୁଳହୁଳି, ଘଣ୍ଟ ଏବଂ ଶଙ୍ଖ ହରିବୋଲରେ ସରୋବର ପୀଠ ପ୍ରକମ୍ପିତ ହୋଇଯାଇଥିଲା। ଏହି ଡଙ୍ଗା ଭସା ଦେଖିବା ପାଇଁ ଶହ ଶହ ଲୋକମାନେ ଉପସ୍ଥିତ ଥିଲେ। ବୋଇତ ବନ୍ଦାଣ ସମିତିର ସଭାପତି ପୂର୍ବତନ ବିଜେପି ମଣ୍ଡଳ ସଭାପତି ନିତ୍ୟାନନ୍ଦ ମହାଳିଙ୍କ ନେତୃତ୍ୱରେ ଏହି ଡଙ୍ଗା ଭସା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଜେପି ମହିଳା ସଭାପତି ସବିତା ଖୁଣ୍ଟିଆ, ପୂର୍ବତନ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ବିନୋଦ ଶର୍ମା, ପୂର୍ବତନ ମଣ୍ଡଳ ଉପସଭାପତି ଅରୁଣ କୁମାର ଦାସ, ସରୋଜ ଦେव, ଜ୍ଞାନରଞ୍ଜନ ରାଉତ, ବରିଷ୍ଠ ସାମ୍ବାଦିକ ସୁଜିତ କୁମାର ମଲ୍ଲିକ, ଜିତେନ୍ଦ୍ର ରାଉତ, ରାଜ୍ୟ ପ୍ରଭାରୀ ଟୁଲୁ ନାୟକ, ରାଜ୍ୟ ପ୍ରଭାରୀ ଟୁଲୁଟୁଲ ଜେନା, ବିଜେପି ନେତା ମଇରୁଦ୍ଦିନ ଆନ୍ସାରୀ, ଜନସାକ୍ଷ୍ୟ ସମାଧାନ ଫାଉଣ୍ଡେସନ କୋରେଇ ସଭାପତି ରମେଶ କାଣ୍ଡି, ବିଶିଷ୍ଟ ବ୍ୟବସାୟୀ ଘନଶ୍ୟାମ ସାହୁ, ଶର୍ମିଲା ଦେ, ବଜରଙ୍ଗ ନେତା ପ୍ରତାପ ନାୟକ, ସୁରେନ୍ଦ୍ର ସାହୁ, ଅସିତ ଦାସ, ଅକ୍ଷୟ ପଣ୍ଡା, ଅଶୋକ ସାହୁ, ରଶ୍ମି ରଞ୍ଜନ ବିଶ୍ୱାଳ, ବିଜୟ କୁମାର ସାହୁ, ସରିତା ଗୁପ୍ତା, ମିଲି ମହାଳିକ, ବରିଷ୍ଠ ନେତା ରବୀନ୍ଦ୍ର ସାମଲ, କରୁଣାକର ସାହୁ, ଜାନକୀ ମଲ୍ଲିକ, କାଦମିନ ଜେନା, ଅରୁଣ ପ୍ରଧାନ, ବନଶ୍ରୀ କମିଲା, ଅଞ୍ଜନା ରାଉତ, ସୋନି ଦେ, ଶ୍ୟାମା ମହାରଣା, ମମତା ଦାସ ପ୍ରମୁଖ ବହୁ ସ୍ଥାନୀୟ ଭକ୍ତ ବୋଇତ ବନ୍ଦନ କାର୍ଯ୍ୟକ୍ରମ ଦେଖିବା ସହିତ ବେଶ ଉତ୍ସାହିତ କରିଥିଲେ। ପରେ ପରେ ଆଶ୍ରମରେ ଭକ୍ତମାନେ ମହିମା ଅଲେଖ ଧ୍ୱନି କରି ପ୍ରସାଦ ସେବନ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।